ଅଜୟ ଲଲୁ, ତାରାପ୍ରସାଦ ବାହିନୀପତି, ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନେ କିଭଳି ଭାବରେ ନିଜର ଦାବିକୁ ରଖିବେ ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, କିନ୍ତୁ ଏ ବିଜେପି ସରକାର ଏ ପୋଲିସର ଗୁଣ୍ଡା ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କ ଉପରେ ଆକ୍ରମଣ କରାଇଛନ୍ତି, ଲାଠିଚାର୍ଜ କରାଇଛନ୍ତି, ପାଣି ଛିଞ୍ଚିଛନ୍ତି ଏବଂ ଯେଉଁ ପାଣି ଛିଞ୍ଚିଛନ୍ତି କେମିକାଲ ଯୁକ୍ତ ପାଣି, ଯାହାଦ୍ୱାରା ଆଖି ପୋଡୁଛି, ଦେହ କୁଣ୍ଡଉଛି। ଏ ବିଜେପି ସରକାର ଏ ପୋଲିସ ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କୁ ମାରିଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆସନ୍ତା ଦିନର ଲଢ଼େଇ ଆହୁରି ତୀବ୍ର ରୂପ ନେବ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ତୀବ୍ର ରୂପ ନେଇଛି, କୌଣସି
ରୂପ ନେଇ ନେଇ ରୂପ ନେବ ଆଗକୁ। ଯେଉଁପରି କାର୍ଯ୍ୟକ୍ରମ ଆଜି ପୋଲିସ କରିଛନ୍ତି ଯେ ପୋଲିସ ଟେକା ଫୋପାଡ଼ିବାର କେବେ ଆମେ ଦେଖିନଥିଲୁ। ପୋଲିସ ଟେକା ଫୋପାଡ଼ିବା, ଟିୟର ଗ୍ୟାସ୍ ମାରିବା, ପାଣି ପକାଇବା, ଇଏ କଂଗ୍ରେସକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ଏ ନୂଆ ସରକାର ଜାଣିନାହାନ୍ତି ସରକାର କେମିତି ଚଳା ହେବ, ସେ ବି ମଧ୍ୟ ଜାଣିନାହାନ୍ତି। ଏହା ଆଗାମୀ ଦିନରେ ୟାର ଜବାବ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ନେଇକି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ଦିଆଯିବ। କେତେ ପୋଲିସ ଠିଆ ହେଇ କଂଗ୍ରେସ ସମ୍ଭାଳିବ ଆମେ ମଧ୍ୟ ଦେଖିବୁ।
ବଡ଼ କଥା ହେଉଛି, କଂଗ୍ରେସ ଯୋଉ ହୁଙ୍କାର ଦେଇଥିଲା ବା ଗର୍ଜନ କରିଥିଲା, ସେ ଗର୍ଜନର ସଫଳ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ସଫଳତା ବିଫଳତା ଏ ଦିନିକିଆ କାରବାରରେ ନୁହଁ, ଇଏ ଏକ ପରମାନେଣ୍ଟ ଲଢ଼େଇ ନାରୀ ସମାଜ ପାଇଁ, ନାରୀ ଜାତି ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି କଂଗ୍ରେସ, ଇଏ କେବଳ ଦିନିକିଆ ଆନ୍ଦୋଳନ ନୁହଁ। ଏ ତ ଆଜି ଆରମ୍ଭ କରାହେଲା, ଏହାର ଆରମ୍ଭ ହେଇଛି। ଇଏ ଆଗ ଭିତରେ ଚାଲିବ, ପ୍ରତ୍ୟେକ ଜିଲ୍ଲାରେ ଚାଲିବ, ପ୍ରତ୍ୟେକ ମହକୁମାରେ ଚାଲିବ, ପ୍ରତ୍ୟେକ ବ୍ଲକରେ ଚାଲିବ।
ପ୍ରତ୍ୟେକ ଆନ୍ଦୋଳନ ଚାଲିବ।
ଏଇଠି ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଟିୟର ଗ୍ୟାସର ଗୁଳି, ଇଏ କେମିକାଲ ପାଣି ଏହିରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ କେବେ ବରଦାସ୍ତ କରିବନି କଂଗ୍ରେସ ଦଳ। ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର ଜୀବନ ଦାଉ, ଆମେ ମରିବୁ କିନ୍ତୁ ଡରିବୁନି।
भैया, देखिए, ये सरकार जुल्मी सरकार है, अन्यायी सरकार, अत्याचारी सरकार है। आंसू गैस के गोले छोड़ रही है, लाठियां चला रही है, तमाम हमारे कार्यकर्ताओं का सर फूटा है, पैर टूटा है, पानी की बौछार कर रही है। हम डरने वाले नहीं, दबने वाले नहीं। नारी सुरक्षा की बात करना इस देश में अपराध हो गया है, बीजेपी की सरकार में अपराध हो गया है। हाउस कमेटी की बात करना इस प्रदेश में अपराध हो गया है। महिलाओं की सुरक्षा की बात करना इस प्रदेश में अपराध हो गया है। आपसे बलात्कार नहीं रुकता, आपसे गैंगरेप नहीं रुकता, गायब हुई बच्चियों का खोज नहीं करते और पुलिस लगा के गुंडागर्दी कर रहे हैं। हम डरेंगे नहीं, दबेंगे नहीं। इस सरकार के खिलाफ और मजबूत लड़ाई होगी, गांव गांव होगी, पूरे क्षेत्र में होगी। इस सरकार को जवाब देना पड़ेगा।
ପୋଲିସ ଯେଉଁ କାମ କରିବା କଥା, ଯେଉଁ ନାରୀ ସୁରକ୍ଷା କଥା ଉଠିଛି, ପୋଲିସ ବର୍ତ୍ତମାନ ସେ କାମ ନ କରି ଏଠି କଂଗ୍ରେସଙ୍କ ଉପରେ ଗୁଣ୍ଡାଗର୍ଦ୍ଦି କରିବା ଆରମ୍ଭ କରିଛି। ତେଣୁ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କଂଗ୍ରେସର ଯୋଉ
ବିଲକୁଲ, କଂଗ୍ରେସର ନେତାମାନେ ଆଉ ଛାଡ଼ିବା ମୁଡରେ ନାହାନ୍ତି ଦୁଷ୍ମନ୍ତ, ଏବଂ ପ୍ରତିକ୍ରିୟା ଯାହା ସେମାନେ ରଖୁଛନ୍ତି, ଆମେ ପ୍ରଭାରୀ ଅଜୟ ଲଲ୍ଲୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ସମସ୍ତେ ନିଜ ଜିଦ୍ରେ, ନିଜ ଦାବିରେ ଅଡ଼ି ବସିଛନ୍ତି ଏବଂ କଂଗ୍ରେସର କର୍ମୀମାନେ, ବରିଷ୍ଠ ନେତାମାନେ ବର୍ତ୍ତମାନ ସେଠାରେ ବସି ଯାଇଛନ୍ତି, ଧାରଣାରେ ବସି ଯାଇଛନ୍ତି ଏବଂ ଗୋଟିଏ ପଟରେ ପୋଲିସ ଆଗକୁ ସେମାନଙ୍କୁ ବଢିବାକୁ ଦେଉନାହିଁ। ପୋଲିସ ନିଜର ଗୋଟିଏ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରୁଛି। ପୋଲିସ ସେମାନଙ୍କୁ ଶେଷ ବ୍ୟାରିକେଡ ଭାଙ୍ଗିବାକୁ କିମ୍ବା ବ୍ୟାରିକେଡ ପାଖରେ ପହଞ୍ଚିବାକୁ ଅଟକାଉଛି ଏବଂ ଅନ୍ୟ ପକ୍ଷରେ କଂଗ୍ରେସର ନେତାମାନେ, ବରିଷ୍ଠ ବିଧାୟକମାନେ, ବରିଷ୍ଠ ନେତାମାନେ ସେମାନେ ଧାରଣାରେ ବସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଦୁଷ୍ମନ୍ତ।
ସରକାର ଡରୁଛନ୍ତି, ପୁଲିସକୁ ନିୟୋଜନ କରୁଛନ୍ତି, ପୁଲିସକୁ ସହିତ ଦ୍ୱାରା ଆମକୁ ଦମନ କରିବା ଚାହୁଁଛନ୍ତି। ଏ ଦମନ କେବେ ଆମେ ଦବୁ ନାହିଁ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିବ। ତେଣୁ ଆମେ କେବେ ହେଲେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢୁଥିବୁ ଆଉ ଲଢ଼ିବୁ, ନାରୀ ସୁରକ୍ଷା ପାଇଁ ଲଢ଼ିବୁ। ଆମେ କେବେ ଦବୁ ନାହିଁ। ଆମେ ଦବାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ରଖିବୁ ନାହିଁ।
ଆଜିର ଯୋଉ ଅଭାବନୀୟ ସ୍ଥିତି ହେଲା, ଅଧଘଣ୍ଟା ଧରି ଏକ ପ୍ରକାର ରଣକ୍ଷେତ୍ର ପାଲଟିଗଲା।
ବର୍ତ୍ତମାନ ତାକୁ ମାନେ ଆପଣ ଦେଖନ୍ତୁ, ଅନ୍ୟାୟ ଭାବରେ ପାଣି ବର୍ଷା ବି କଲେ, ମିସ୍ ଫାୟାରିଂ କରୁଛନ୍ତି, ମାନେ ଆମକୁ ଧମକାଇବା ଚାହୁଁଛନ୍ତି। ସେ ଧମକାଣି ଇଂରେଜ ଧମକାଇ ପାରିଲା ନାହିଁ, ଏ ପୋଲିସ ମାଧ୍ୟମରେ ଏ ସରକାର କ'ଣ ଦବାଇ ପାରିବ ଆମକୁ? ତ ଆମେ ଦବାଇ ପାରିବୁ ନାହିଁ, ଆମେ ଲଢ଼ିବୁ।
ଅଭିଯୋଗ ଆସୁଛି, ଆପଣ ଆଗୁଆ ଆକ୍ରମଣ କରିଛନ୍ତି ବୋଲି।
ଆମର ଆକ୍ରମଣ ବିଲକୁଲ ନଥିଲା।
ଆମେ ଶାନ୍ତି ଶୃଙ୍ଖଳା ଭାବରେ, ଆମେ ସମସ୍ତଙ୍କୁ କୁହାଯାଇଥିଲା ଶାନ୍ତି ଶୃଙ୍ଖଳା ଭାବେ ଅହିଂସା ଭାବରେ ଆମେ ଆନ୍ଦୋଳନ କରିବୁ। ତେଣୁ ଆମର ଅହିଂସା ଆନ୍ଦୋଳନ ଥିଲା, କିନ୍ତୁ ଅତ୍ୟଧିକ ମାତ୍ରାରେ ପୋଲିସ ମାନେ ବର୍ତ୍ତମାନ ଯେଉଁ ସରକାରକୁ ବଚାବ କରିବା ପାଇଁ ସରକାରକୁ ଉପରେ ବାହାରୁଛନ୍ତି, ଏଭଳି ଅନ୍ୟାୟ, ଏଭଳି ବ୍ୟବସ୍ଥା କେବେ ଏତେ ହେଇନଥିଲା। କଂଗ୍ରେସକୁ କେବେ ରଖିପାରିବେ ନାହିଁ, ଆମେ ଲଢୁଛୁ।
ନିଶ୍ଚିତ ଭାବରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସେ ସ୍ଥିତିକୁ କୋଉଠି ନା କୋଉଠି ଏକ ପ୍ରକାର ଅଣାୟତ୍ତ ସ୍ଥିତି ଏବେ ମଧ୍ୟ ଲାଗି ରହିଛି। ଆମେ ପୁରା ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି।
ଆଚ୍ଛା, କଂଗ୍ରେସର ନେତାମାନେ ବର୍ତ୍ତମାନ ବରିଷ୍ଠ ନେତାମାନେ ସେଠି ଧାରଣାରେ ବସିଲେଣି ଏବଂ ଅନ୍ୟପକ୍ଷରେ କଂଗ୍ରେସର ନେତା ଓ କର୍ମୀଙ୍କୁ ଦୁଷ୍ମନ୍ତ ଆଗକୁ ଯିବାକୁ ଦିଆଯାଉନାହିଁ ପୋଲିସ ତରଫରୁ। କଂଗ୍ରେସର ନେତାମାନେ କଣ ସେଇଠି ହିଁ ଧାରଣା କରିବେ ନା ପରବର୍ତ୍ତୀ ସମୟରେ ବିଧାନସଭା ଆଡ଼କୁ ଅଭିଯାନ ବି ରଖିବେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଏଠି ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। କ୍ୟାମେରାମ୍ୟାନ୍ ଆଶିଷ ବର୍ତ୍ତମାନ ଅଛନ୍ତି, ଆମେ ଦୃଶ୍ୟ ଦେଖାଉଛୁ। କଂଗ୍ରେସର ଜଣେ କର୍ମୀ ବର୍ତ୍ତମାନ ଦେଖିପାରୁଥିବେ। ବଡ଼ ଭାଇ ଟିକେ ଛାଡ଼ିବେ ଟିକେ। ପ୍ରକାଶ ବାବୁ ଜଣେ ପୁରୁଖା ନେତା କଂଗ୍ରେସର, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବରେ ତାଙ୍କ ଉପରକୁ ଆକ୍ରମଣ ହେଇଛି ଏବଂ କଂଗ୍ରେସର ଇଏ ପୁରୁଖା ନେତା ଏବଂ ପୋଲିସର ବର୍ବରତାର ଆକ୍ରମଣ।
ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ନାରୀ ନ୍ୟାୟ ମାଗୁଥିଲୁ। ଓଡ଼ିଶାରେ ମହିଳାମାନେ ନିର୍ଯାତିତ, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନ୍ୟାୟ ମାଗୁଛୁ। ପ୍ରତିବଦଳରେ ମୋହନ ସରକାରଙ୍କର ପୋଲିସ ଆମକୁ ମରଣାନ୍ତକ ଆକ୍ରମଣ କରିଛି। ଆମେ ଲଢ଼େଇରୁ ହଟିବୁନି, ଲଢ଼େଇ ଜାରି ରହିବ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନେ ନ୍ୟାୟ ପାଇନାହାନ୍ତି।
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ନ୍ୟାୟ ପାଇନାହାନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଯେଉଁ ଧାରଣା ସ୍ଥଳରେ ଚେଷ୍ଟା କରୁଛି ଯେ କିଭଳି ଭାବରେ ଯେଉଁ କଂଗ୍ରେସ କର୍ମୀମାନଙ୍କୁ ଏଠୁ କିଭଳି ଭାବରେ ଉଠାଯିବ, ସେ ଦୃଶ୍ୟ ଦେଖିପାରୁଥିବେ। ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଯୁବ ନେତୃତ୍ୱ ଏବଂ ତା ସହିତ ଯଦି ଆମେ କହିବା ଏବଂ କଂଗ୍ରେସର କର୍ମୀମାନେ, ଅର୍ଥାତ୍ ଛାତ୍ର, ମହିଳା, ଯୁବ ନେତୃତ୍ୱ ସମସ୍ତେ ବର୍ତ୍ତମାନ ଏକ ହେଇଯାଇଛନ୍ତି ଏବଂ ଲୋୟର ପିଏମ୍ଜିକୁ ଛାଡ଼ିବା ପାଇଁ କୌଣସି ପରିସ୍ଥିତିରେ ସେମାନେ ଚାହୁଁନାହାନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖେଇବି, ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି। ଆପଣ ଦେଖିଥିବେ ଯୁବ କଂଗ୍ରେସର ଯେଉଁ ନେତୃତ୍ୱ ମାନେ ବର୍ତ୍ତମାନ ଏକ ପ୍ରକାର ଲୋୟର ପିଏମ୍ଜିରେ ବର୍ତ୍ତମାନ ସେମାନେ ଏକ ପ୍ରକାର ବସି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ସେମାନେ
ବାଚସ୍ପତି ନାରୀ ସୁରକ୍ଷା କଥା କହିଲେ ମୁହଁରେ ଲୁଗା ଦେଇକି ବସୁଛନ୍ତି, କିନ୍ତୁ ଆମେ ଯେତେବେଳେ ରାଜରାସ୍ତାରେ ଆସିକି ବସିଛୁ ଆମ ସହିତ ଗୁଣ୍ଡା ଭଳିଆ ବ୍ୟବହାର କରାଯାଉଛି। ଆମେ କଣ କ୍ରିମିନାଲ? ନାରୀ ସୁରକ୍ଷା ଦାବି କରିବା ପ୍ରସଙ୍ଗଟା ଅପ୍ରସଙ୍ଗ କି? ଆମେ ଗୃହ କମିଟି ଦାବି କରୁଛୁ, ସେଟା ଗୋଟେ ଅପ୍ରସଙ୍ଗ କି? ଆଜି ପ୍ରତ୍ୟେକ ରାଜ୍ୟରେ ମହିଳା ଅସୁରକ୍ଷିତ। ଆମ ରାଜ୍ୟରେ ବି ଡବଲ ଇଞ୍ଜିନ ସରକାରରେ ପ୍ରତ୍ୟେକ ଦିନ 8ଟି ରେପ୍ ହଉଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି। 8 ମାସରେ 1800ରୁ ଅଧିକା ମହିଳା ରେଜିଷ୍ଟର୍ଡ କେସ୍ ହେଇଛନ୍ତି, ଅନରେଜିଷ୍ଟର୍ଡ ତାଠୁ ଆହୁରି ଅଧିକା।
ଠିକ ଅଛି, ଆପଣଙ୍କୁ ଦେଖୁଥିବେ ଯେ କଂଗ୍ରେସର ମୁଖପାତ୍ରଙ୍କୁ ପୋଲିସ ନେଇଯାଉଛି। ଦେଖୁଥିବେ ଆପଣ ତାଜା ଭିଜୁଆଲ ଗାନ୍ଧୀ ମାର୍ଗର। ତେଣୁ ଇଏ ରହିଛି ତାଜା ଚିତ୍ର, କାରଣ ଯେହେତୁ ପୋଲିସ ନିଜ କଷ୍ଟଡିକୁ ତାଙ୍କୁ ନେଇକି ଯାଉଛି ଏବଂ ଯେତେବେଳେ ଏଠି ପ୍ରତିବାଦ କରୁଛି କଂଗ୍ରେସ, ତେଣୁ ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଅଟକ ରଖୁଛି। ଏବଂ
ସୁମନ, ଯେତେବେଳେ ଆନ୍ଦୋଳନ ହୁଏ, ଆନ୍ଦୋଳନ ପରର ଚିତ୍ର ଯାହା ହୁଏ, ହୁଏତ ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲା। ଅର୍ଥ ଯୋଉ ଛାମୁଆ ନେତାମାନେ ରହିଛନ୍ତି ତାଙ୍କୁ ଜଣଙ୍କ ପରେ ଜଣେ ନେତାଙ୍କୁ ଅଟକ ରଖିବା ବା ଗିରଫ କରିବା ବା ପୋଲିସ ଭ୍ୟାନରେ ବସେଇବା, ସେଇ ପ୍ରକ୍ରିୟା ବୋଧେ ଆରମ୍ଭ ହୋଇଗଲା।
ଏଠି ଗୋଟେ ବଡ଼ ହଙ୍ଗାମା ସ୍ଥିତି ହେଲା। ଆଜ୍ଞା, କଂଗ୍ରେସ ଏତେ ବିଶୃଙ୍ଖଳିତ କାହିଁକି ହେଲା ଏଇ ଯୋଉ ଘଟଣାକୁ ନେଇକି ଆଜି?
ଆପଣ ଦେଖୁଥିବେ କଂଗ୍ରେସ କିଛି ଝଗଡ଼ା ଫଗଡ଼ା ନନ୍ ଭାଇଲେନ୍ସ କରିନି। ପୋଲିସ ମାନେ ଫାଷ୍ଟ ଆମ ପିଲାମାନଙ୍କୁ ବାଡ଼େଇଲେ, ଟିୟର ଗ୍ୟାସ୍ ପକେଇଲେ। ଟିୟର ଗ୍ୟାସ୍ ଫୋପାଡ଼ିଲେ ଯେତେବେଳେ ଗୋଟେ ଲୋକଙ୍କର ପିଠି ଫାଟି ଯାଇଛି, ପୋଲିସ ଫାଷ୍ଟ ଲାଠି ଚାର୍ଜ କଲା।
ବିଲକୁଲ ସମସ୍ତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଯେ ପୋଲିସ ଏମିତି ଆକ୍ରମଣାତ୍ମକ ପନ୍ଥା ପ୍ରଥମେ ଅବଲମ୍ବନ କରିଛି ବୋଲି ଦାବି କରୁଛନ୍ତି ସୁମନ୍ତ। ତା ଭିତରେ ବଡ଼ ଖବର ବି ଆସୁଛି କି ଡାକବାଜି ଯନ୍ତ୍ର ଯୋଗେ ପୋଲିସ ପ୍ରଚାର କଲା ଘଟଣାସ୍ଥଳ ଛାଡ଼, ଆନ୍ଦୋଳନ ସ୍ଥଳ ଛାଡ଼ ବୋଲି। ତା ମାନେ ପୋଲିସ ଗୋଟେ ବଡ଼ ଷ୍ଟେପ ନେବାକୁ ଯାଉଛି।
ପ୍ରତିକ୍ରିୟା ନେଇଯିବା। ହଁ,
କି କିଏ ମରଉଛି ସେଟା ଆମେ କେମିତି ଜାଣିବୁ? ଆମ କୋଉ କର୍ମୀ ହାତ ଦେଖନ୍ତୁ, ଯଦି ଚେୟାର ଟେକା ପଥର କାହା ହାତରେ ଅଛି, ଯଦି ଅଛି ତାହେଲେ ଆମକୁ ଡାକନ୍ତୁ, ଆରେଷ୍ଟ କରନ୍ତୁ।
ବୋମା ମାରୁଛନ୍ତି, ଆମ ପାଖରେ ଏଇଠି ପ୍ରମାଣ ଅଛି, ପୋଲିସ ବାଲା ବୋମା ମାରୁଛନ୍ତି।
ଆମ ଲୋକଙ୍କ ରକ୍ତ ଦେହ ଦେଖେଇଛୁ, ଯଦି ଅଛି ତ ଦେଖାନ୍ତୁ ଆମେ ପ୍ରମାଣ, ଆମେ ବି ଆଜି ଆରେଷ୍ଟ ହବୁ, ଆମକୁ ଆରେଷ୍ଟ।
ଏମାନେ ରହିପାରୁଛନ୍ତି ଏଇଠି? ଏତେ ସାରା ଓଡ଼ିଶା ରାଜ୍ୟ ପଥର ମାରି ଆରମ୍ଭ କରିବେ, କୋଉ ଜାଗାରେ ଗୋଟେ ପୋଲିସ କର୍ମୀ ବଞ୍ଚି ପାରିବେନି। ଆଉ ଏ ମୋହନ ସରକାରର ସବୁ ବିଜେପି କର୍ମୀ, ବିଜେପି କର୍ମୀ ମାନେ ରାଜରାସ୍ତାରେ ଚାଲି ପାରିବେନି ଯଦି କଂଗ୍ରେସ ଆରମ୍ଭ କରିବ ତାର ଶାସନ।
ତାଙ୍କର କିଛି ନାହିଁ, ଏ ରଙ୍ଗମରା ସରକାର, ତାଙ୍କର କିଛି ନାହିଁ।
ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ଖବର ସାମ୍ନାକୁ ଆସୁଛି, ସୁମନ୍ତ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ। ଯେତେବେଳେ ସାଧାରଣ ସଭା ସରିଲା, ବ୍ୟାରିକେଡ୍ ଭଙ୍ଗାଗଲା, ଟେକା ପଥର ମାଡ଼ ହେଲା ବା ଯାହା ବି ଅଭିଯୋଗ ଆସୁଛି ତାହା ଗୋଟିଏ ପାର୍ଶ୍ୱରେ ରଖନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଯେ ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ କଂଗ୍ରେସ କର୍ମୀଙ୍କୁ ଧାରଣାସ୍ଥଳ ଛାଡ଼ିବା ପାଇଁ ମଧ୍ୟ ଆହ୍ୱାନ କରୁଛି। ସୁମନ୍ତ।
ବିଲକୁଲ, ଆମେ ନିହାତି ଭାବରେ ଅଧିକ ତଥ୍ୟ ଦେଖାଉଛେ, ଦୃଶ୍ୟ ମଧ୍ୟ ଦେଖାଉଛେ। ତା ସହିତ ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ମଧ୍ୟ ଏ ଅପଡେଟ୍ ନେଇ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ପୋଲିସ ଡାକବାଜି
କାହିଁକି ନେଲା, କାହିଁକି ନେଲା ପୋଲିସ ଆପଣଙ୍କୁ?
ପୋଲିସର ଜବରଦସ୍ତ ଏବଂ ପୋଲିସ
ପାଣି ମାଡ଼ ଟେକିକି ନେଇଗଲେ, ଆପଣ ବର୍ତ୍ତମାନ ଟେକିକି ନେଉଛନ୍ତି, ଏ କଣ ଚାଲିଛି?
କଣ ଚାଲିଛି ଆଜ୍ଞା?
ଏବେ ତ ଆପଣଙ୍କୁ ପୋଲିସ ନେଉନାହିଁ, ଏବେ ତ ଆପଣଙ୍କୁ ପୋଲିସ ନେଉନାହିଁ। କୁହନ୍ତୁ ଭାଇ, ଟିକେ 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 ଭାଇ, ଭାଇ।
ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିୟାର ଗ୍ୟାସ ଛଡ଼େଇବା ଛାଡ଼ିବା ଏବଂ ଯେଉଁ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି, ତାହିଁରେ ଇଏ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା, ଯେହେତୁ ଗ୍ରାଉଣ୍ଡ ଲେଭେଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି। ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ଆପଣଙ୍କର କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କରୁଥିଲେ, ଲାଠି ଚାର୍ଜ, ଇମିଡିଏଟ ପାଣି ମାଡ଼, ଇମିଡିଏଟ ଟିୟର ଗ୍ୟାସ ମାଡ଼। ଟିକେ
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା।
ଟିକେ ଭାଇ।
ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ, କ'ଣ କରୁଛନ୍ତି, ରବର ଗୁଳି ମାରିଲେ, ଟିୟର ଗ୍ୟାସ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ସେପଟେ ଆସ୍କା ବିଧାୟକ କହୁଛନ୍ତି ଯେ କୌଣସି ଅଧିକାର ନାହିଁ ବିରୋଧ କରିବା ପାଇଁ।
ଆସ୍କା ବିଧାୟକ କ'ଣ କହିବେ, ତାଙ୍କର ନୈତିକତା କ'ଣ ଅଛି? ବାଲି ଚୋରେଇକିରି ତାଙ୍କେ ଧରା, ବାଲିବାଲାଙ୍କୁ ପଇସା ମାଗିକିରି ତାଙ୍କର ଜୀବନ ଯାଇଛି। ସେ
ସିଧାସଳଖ ଦୃଶ୍ୟ, ତା ସହିତ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୋଲିସର।